ମହାଭାରତରେ ଅର୍ଜୁନଙ୍କ ଠାରୁ ଶ୍ରେଷ୍ଠ ଧନୁର୍ଦ୍ଧର ଆଉ କେହି ନଥିଲେ। ଏ ପୃଥିବୀରେ ତାଙ୍କ ଭଳି କେହି ଜନ୍ମ ହେଇନାହାନ୍ତି କି ଭବିଷ୍ୟତରେ ମଧ୍ୟ ତାଙ୍କଠାରୁ ବଡ଼ ଧନୁର୍ଦ୍ଧର କେହି ହେବେ ନାହିଁ। କିନ୍ତୁ ସେହି ଅର୍ଜୁନଙ୍କ ଠାରୁ ଆମ ଜୀବନରେ ସଫଳତା ଲାଭ କରିବା ପାଇଁ ଆମେ କିଛି ଶିଖିପାରିବା। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଏବଂ ଏହି ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆପଣମାନେ ଏହିଭଳି ବହୁ ପ୍ରେରଣାଦାୟୀ କାହାଣୀ ଶୁଣୁଥିବେ। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ଆପଣଙ୍କର ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେବେ ଆସନ୍ତୁ ଆଜି ଅର୍ଜୁନଙ୍କ ଠାରୁ ଆମେ କ'ଣ ଶିକ୍ଷା ଲାଭ କରିପାରିବା ସେ ବିଷୟରେ ଆଲୋଚନା କରିବା। ଅର୍ଜୁନ ମହାଭାରତ ସମୟରେ ସବୁଠାରୁ ଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ। ଯେତେବେଳେ ଗୁରୁ ଦ୍ରୋଣାଚାର୍ୟଙ୍କ ପାଖରେ କୌରବ ଓ ପାଣ୍ଡବ ମାନେ ଯୁଦ୍ଧ ବିଦ୍ୟା ଶିକ୍ଷା ଲାଭ କରୁଥିଲେ, ସେତେବେଳେ ଦ୍ରୋଣାଚାର୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ମଧ୍ୟ ସେମାନଙ୍କ ସହିତ ଯୁଦ୍ଧ ବିଦ୍ୟା ଶିକ୍ଷା କରୁଥିଲେ। କିନ୍ତୁ ଅଶ୍ୱତ୍ଥାମାଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଯାଉଥିଲା। ସେ ଭାବୁଥିଲେ ଯେ ତାଙ୍କର ପିତାଙ୍କର ସବୁଠାରୁ ବଡ଼ ପ୍ରିୟ ଶିଷ୍ୟ ଅର୍ଜୁନ ହିଁ ଥିଲେ। ତେଣୁ ଅର୍ଜୁନଙ୍କ ପ୍ରତି ଦ୍ରୋଣାଚାର୍ୟଙ୍କର ଭଲ ପାଇବା ବହୁତ ଅଧିକ ଥିଲା। ତେଣୁ ଅଶ୍ୱତ୍ଥାମା ଦିନେ ତାଙ୍କ ପିତାଙ୍କୁ ପଚାରିଲେ ଯେ ଆପଣ ଅର୍ଜୁନଙ୍କୁ ଏତେ କାହିଁକି ଭଲ ପାଉଛନ୍ତି? ଦ୍ରୋଣାଚାର୍ଯ୍ୟ ଉତ୍ତର ଦେଇଥିଲେ ଯେ ସମସ୍ତେ ମୋର ଶିଷ୍ୟ, ଯିଏ ସବୁଠାରୁ ଶ୍ରେଷ୍ଠ ଶିଷ୍ୟ ହେବ ତା ପ୍ରତି ଗୁରୁଙ୍କର ଭଲ ପାଇବା ତ ରହିବ। କିନ୍ତୁ ଅଶ୍ୱତ୍ଥାମା କହିଲେ ଯେ ଅର୍ଜୁନ ସବୁଠାରୁ ଶ୍ରେଷ୍ଠ ଶିଷ୍ୟ ବୋଲି ଆପଣ କିପରି କହିପାରୁଛନ୍ତି? କୌଣସି ଏକ ପରୀକ୍ଷା ବିନା ଏହା ଆପଣ କିପରି କହୁଛନ୍ତି? ତେଣୁ ଦ୍ରୋଣାଚାର୍ଯ୍ୟ ଗୋଟିଏ ପରୀକ୍ଷା କରିବା ପାଇଁ ଚାହିଁଲେ ଏବଂ ଗୋଟିଏ ବୃକ୍ଷ ଡାଳ ଭିତରେ ଗୋଟିଏ ଚଢ଼େଇକୁ ସେ ଝୁଲାଇ ଦେଲେ ଏବଂ ସବୁ ଶିଷ୍ୟମାନଙ୍କୁ ଚଢ଼େଇର ଆଖିକୁ ଶର ବିନ୍ଧିବା ପାଇଁ କହିଲେ। କିନ୍ତୁ ଶର ବିନ୍ଧିବା ପୂର୍ବରୁ ସେ ପ୍ରତ୍ୟେକ ଶିଷ୍ୟଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଥିଲେ। ସେ ପ୍ରଶ୍ନଟି ହେଲା ଯେ ତୁମେ କ'ଣ ଦେଖିବାକୁ ପାଉଛ? ବିଭିନ୍ନ ଶିଷ୍ୟ ବିଭିନ୍ନ ପ୍ରକାର ଉତ୍ତର ଦେଲେ, କିନ୍ତୁ ଅର୍ଜୁନ ଏକମାତ୍ର ଶିଷ୍ୟ ଯିଏ ଉତ୍ତର ଦେଇଥିଲେ ଯେ ମୁଁ କେବଳ ଚଢ଼େଇର ଆଖିକୁ ଦେଖିପାରୁଛି। ତେଣୁ ଏଥିରୁ ଆପଣ ଦେଖନ୍ତୁ ଯେ ଅର୍ଜୁନଙ୍କର ଫୋକସ୍ କିପରି କ୍ଲିଅର ଥିଲା। ତେଣୁ ଆମ ଜୀବନରେ ଯଦି ଆମେ ସଫଳ ହେବାକୁ ଚାହୁଁଛେ ତାହେଲେ ଆମର ଫୋକସ୍ କ୍ଲିଅର ହେବା ଦରକାର। ଅର୍ଜୁନ ଯେହେତୁ ଚଢ଼େଇର ଆଖିକୁ ଶର ବିନ୍ଧିବା ପାଇଁ ଗୁରୁଜୀ କହିଛନ୍ତି, ତେଣୁ ତାଙ୍କୁ କେବଳ ଚଢ଼େଇର ଆଖି ହିଁ ଦିଶୁଥିଲା, ଆଉ କିଛି ଦିଶୁନଥିଲା। କିନ୍ତୁ ଅନ୍ୟାନ୍ୟ ଶିଷ୍ୟମାନେ କହିଲେ ମୋତେ ଗଛ ଦେଖାଯାଉଛି, ଗଛରେ ଚଢ଼େଇଟି ଅଛି, ଚଢ଼େଇର ଆଖିକୁ ମୁଁ ଦେଖୁଛି, ବହୁତ କଥା ତାଙ୍କୁ ଦେଖାଯାଉଥିଲା। କିନ୍ତୁ ଅର୍ଜୁନଙ୍କୁ କ'ଣ ଦେଖାଯାଉଥିଲା? ଗଛ ଦିଶୁନଥିଲା, ଡାଳ ଦିଶୁନଥିଲା, ଚଢ଼େଇ ବି ଦିଶୁନଥିଲା, କେବଳ ଚଢ଼େଇର ଆଖି ଦେଖାଯାଉଥିଲା। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଯଦି ଆମେ ସଫଳ ହେବାକୁ ଚାହିଁବା ତେବେ ଆମର ଫୋକସ୍ ପୁରା କ୍ଲିଅର ହେବା ଦରକାର ଏବଂ ଲକ୍ଷ୍ୟ ପୁରା ସ୍ଥିର ହେବା ଦରକାର। ଦ୍ୱିତୀୟରେ, ଅର୍ଜୁନ ସବୁଠାରୁ ବଡ଼ ଧନୁର୍ଦ୍ଧର ହେବା ସତ୍ତ୍ୱେ ସେ ତାଙ୍କର ଅଭ୍ୟାସ କେବେ ଛାଡ଼ି ନଥିଲେ। ଦିନେ ରାତ୍ରି ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟ ଗୁରୁକୁଳରେ ଶୋଇଥିବା ସମୟରେ ତାଙ୍କର ନିଦ ହଠାତ୍ ଭାଙ୍ଗିଗଲା। କାହିଁକି ନା ତୀର ମରାଯାଉଥିବାର ଶବ୍ଦ ସେ ଶୁଣିପାରୁଥିଲେ। ତେଣୁ ସେ ବାହାରକୁ ବାହାରି ଦେଖିଲେ ଯେ ଅର୍ଜୁନ ମଧ୍ୟରାତ୍ରିରେ ତୀର ମାରିବାର ଅଭ୍ୟାସ ଜାରି ରଖିଛନ୍ତି। ସେ ଅର୍ଜୁନଙ୍କୁ ଏହାର କାରଣ ପଚାରିଲେ। ଅର୍ଜୁନ କହିଲେ ଯେ ଯେତେବେଳେ ରାତିରେ ଆମେ ଖାଦ୍ୟ ଖାଉଛେ ସେତେବେଳେ ଯଦି ପବନର ଦଲକାଏ ପବନ ଆସିଯାଉଛି ବା ପବନର ଝଟକାରେ ଆମର ଦୀପ ଲିଭି ଯାଉଛି, କିନ୍ତୁ ମୁଁ ଦେଖେ ସେଇ ଅନ୍ଧାରରେ ମଧ୍ୟ ଭାଇ ଭୀମ ଯେମିତି ଖାଇବା କଥା ସେମିତି ଖାଇଚାଲନ୍ତି। ତାଙ୍କର ହାତ ଠିକ୍ ଖାଦ୍ୟ ଉପରେ ରହେ ଏବଂ ସେ ଖାଦ୍ୟକୁ ନେଇ ସେ ତାଙ୍କ ପାଟିରେ ମଧ୍ୟ ରଖିଦିଅନ୍ତି। ତେଣୁ ସେ ଖାଇବା ବନ୍ଦ କରନ୍ତିନି, ଖାଇଚାଲନ୍ତି। ଏହା ଦେଖି ମୁଁ ମଧ୍ୟ ଅନ୍ଧାରରେ ଖାଇବା ଅଭ୍ୟାସ କରିବା ଆରମ୍ଭ କଲି ଏବଂ ଖାଇ ମଧ୍ୟ ପାରିଲି। ତାର କାରଣ ହେଲା ଯେ ପ୍ରତ୍ୟେକ ଦିନ ସକାଳେ, ଦ୍ୱିପହରେ, ରାତିରେ ଆମେ ଖାଉଛେ, ଆମର ହାତ ଖାଦ୍ୟକୁ ନେଇ ପାଟିରେ ରଖୁଛି, ଏ ଅଭ୍ୟାସ ଆମର ରହିଛି। ତେଣୁ ସେଥିଯୋଗୁଁ ଅନ୍ଧାର ହେଇଗଲେ ମଧ୍ୟ ଖାଦ୍ୟ କେଉଁଠାରେ ଅଛି ଏବଂ ତାକୁ ହାତ ଠିକ୍ ଭାବରେ ଧରିପାରୁଛି ଏବଂ ପାଟିକୁ ନେଇକରି ଦେଇପାରୁଛି। ତେଣୁ ଆମେ ଖାଦ୍ୟ ମଧ୍ୟ ଖାଇପାରୁଛେ। ତେଣୁ ମୁଁ ଚିନ୍ତା କଲି, ଯଦି ମୁଁ ଦିନରେ ତୀର ମାରିକିରି ମୋର ଲକ୍ଷ୍ୟରେ ବଜେଇ ପାରୁଛି ବା ଲକ୍ଷ୍ୟ ଭେଦ କରିପାରୁଛି, ତାହେଲେ ରାତିରେ କାହିଁକି ମୁଁ ନ କରିପାରିବି? ଯଦି ଅଭ୍ୟାସ ମୁଁ କରିବି, ତାହେଲେ ରାତିରେ ମଧ୍ୟ ସେୟା କରିପାରିବି। ଏହା ଭାବି ମୁଁ ରାତ୍ରିରେ ମଧ୍ୟ, ମଧ୍ୟରାତ୍ରିରେ ମଧ୍ୟ ଲକ୍ଷ୍ୟର ସ୍ଥିର ରଖି ମୁଁ ତୀର ମାରିବା ଅଭ୍ୟାସ କରୁଛି। ଗୁରୁ ଦ୍ରୋଣାଚାର୍ଯ୍ୟ ଏହା ଶୁଣି ବହୁତ ଖୁସି ହେଇଗଲେ ଏବଂ ତାଙ୍କୁ ଢେର ସାରା ଆଶୀର୍ବାଦ ମଧ୍ୟ ଦେଲେ। ଦ୍ୱିତୀୟ କଥାଟି ଆମେ ଅର୍ଜୁନଙ୍କ ଠାରୁ ଶିଖୁଛେ ଯେ ଅଭ୍ୟାସ, ନିରନ୍ତର ଅଭ୍ୟାସ ଯଦି ଆମେ ଜାରି ରଖିବା, ତେବେ ଆମ କାର୍ଯ୍ୟରେ ଆମେ ସଫଳ ହେଇପାରିବା। ଆମର ଲକ୍ଷ୍ୟପଥ ହାସଲ କରିବା ପାଇଁ ଯେଉଁ କାର୍ଯ୍ୟ ଆମେ କରୁଛେ, ସେ କାର୍ଯ୍ୟକୁ ବାରମ୍ବାର ଆମେ ଯଦି କରୁଛେ, ନିରନ୍ତର ଅଭ୍ୟାସ କରୁଛେ, ତେବେ ଆମେ ତାହା ନିଶ୍ଚିତ ଭାବରେ ହାସଲ କରିପାରିବା। ଆଉ ଦିନକର କଥା, ଗଙ୍ଗା ନଦୀ କୂଳକୁ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କର ସମସ୍ତ ଶିଷ୍ୟମାନଙ୍କ ସହିତ ଗାଧୋଇବାକୁ ଯାଇଥିଲେ। ଯେତେବେଳେ ଗାଧୋଇବାକୁ ଗଲେ, ସବୁ ଶିଷ୍ୟ ତାଙ୍କ ପାଖରେ ଅଛନ୍ତି। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଇଚ୍ଛା ହେଲା ଆଉ ଗୋଟିଏ ପରୀକ୍ଷା ନେବେ। ତେଣୁ ସେ ମନ୍ତ୍ର ବଳରେ ଏକ କୁମ୍ଭୀର ବା ମଗରମଚ୍ଛ ତାଙ୍କ ଗୋଡ଼କୁ ଆସି ଧରିନେଲା ପାଣି ଭିତରେ। ସବୁ ଶିଷ୍ୟମାନେ ବ୍ୟସ୍ତ ହୋଇପଡ଼ିଲେ, ରାଜକୁମାରମାନେ ସବୁ ଇଆଡ଼େ ସିଆଡ଼େ ଦୌଡ଼ିବା ଆରମ୍ଭ କଲେ, କ'ଣ କରିବେ କିଛି ଭାବିପାରିଲେ ନାହିଁ। କିନ୍ତୁ ଅର୍ଜୁନ ସ୍ଥିର ହୋଇ ଛିଡ଼ା ହେଲେ ସେଠାରେ ଏବଂ ତାଙ୍କ ଧନୁତୀର ସାହାଯ୍ୟରେ ସେ ମଗରମଚ୍ଛକୁ ସେ ତୀରାଘାତ କଲେ ବା ଶରାଘାତ କରିକି ତାକୁ ମାରିଲେ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବଞ୍ଚେଇ ଦେଲେ। ତେଣୁ ଗୁରୁ ଦ୍ରୋଣାଚାର୍ଯ୍ୟ ଏହା ଦେଖି ଅର୍ଜୁନଙ୍କ ଉପରେ ଆହୁରି ବହୁତ ଖୁସି ହେଇଗଲେ ଏବଂ ତାଙ୍କୁ ଢେର ସାରା ଆଶୀର୍ବାଦ ମଧ୍ୟ ଦେଲେ। ସେଇଠି ସେ ଅର୍ଜୁନଙ୍କୁ ବ୍ରହ୍ମାଶିଷ ଶସ୍ତ୍ର ଶିକ୍ଷା ଦେଇଥିଲେ ଏବଂ ତାଙ୍କୁ ଅର୍ଜୁନଙ୍କୁ ଶିଖେଇଥିଲେ ଯେ ବ୍ରହ୍ମାଶିଷ ଶରର ପ୍ରୟୋଗ କିପରି କରିବାକୁ ହୁଏ। ଏବଂ ସେଠି ସେ ଅର୍ଜୁନଙ୍କୁ ଆଶୀର୍ବାଦ କରିଥିଲେ ଯେ ପୃଥିବୀରେ ତୁମଠାରୁ କେହି ଶ୍ରେଷ୍ଠ ଧନୁର୍ଦ୍ଧର ହେଇପାରିବେ ନାହିଁ କି ଭବିଷ୍ୟତରେ ମଧ୍ୟ କେହି ଆଉ ଜନ୍ମ ହେବେ ନାହିଁ। ଏହି ଆଶୀର୍ବାଦ ମଧ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ସେହି ଗଙ୍ଗା ନଦୀ କୂଳରେ ଦେଇଥିଲେ। ଆଉ ଗୋଟିଏ ଘଟଣା ଆପଣମାନଙ୍କୁ ମୁଁ କହିବି ଯେ ଯେତେବେଳେ ଅର୍ଜୁନ, ଏ ଯେତେବେଳେ ପାଣ୍ଡବ ଓ କୌରବମାନଙ୍କର ଶିକ୍ଷା ଶେଷ ହେଇଗଲା, ସେତେବେଳେ ଗୁରୁ ଦକ୍ଷିଣା କଥା ଉଠିଲା। ତ ଗୁରୁ ଦ୍ରୋଣାଚାର୍ଯ୍ୟ ପ୍ରଥମେ କୌରବମାନଙ୍କୁ ସୁଯୋଗ ଦେଲେ। ତ ଦୁର୍ଯ୍ୟୋଧନ, କୌରବମାନଙ୍କ ଭିତରେ ତ ସବୁଠାରୁ ବଡ଼ ଭାଇ ଦୁର୍ଯ୍ୟୋଧନ ଥିଲେ। ତେଣୁ ଦୁର୍ଯ୍ୟୋଧନ ଗୁରୁଜୀଙ୍କୁ ପଚାରିଲେ, ଗୁରୁଦେବ, ଆପଣଙ୍କର କ'ଣ ଚାହୁଁଛନ୍ତି? ଗୁରୁ ଦକ୍ଷିଣା ହିସାବରେ ଆପଣ କ'ଣ ଚାହୁଁଛନ୍ତି? ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ କହିଲେ ଯେ ମୋର ଏକ ଶତ୍ରୁ ରାଜା ଅଛନ୍ତି ଦ୍ରୁପଦ, ତୁମେମାନେ ଯାଇ ତାଙ୍କୁ ବନ୍ଦୀ କରି ମୋ ସାମ୍ନାକୁ ନେଇ ଆସ। ଏହା ଶୁଣି ସମସ୍ତ କୌରବ ଭାଇମାନେ ସୈନ୍ୟ ସାମନ୍ତ ଧରି ଦ୍ରୁପଦ ରାଜାଙ୍କୁ ବନ୍ଦୀ କରିବା ପାଇଁ ଗଲେ। କିନ୍ତୁ ଦ୍ରୁପଦ ରାଜାଙ୍କ ସହିତ ଯୁଦ୍ଧ କରି ସମସ୍ତେ ପରାସ୍ତ ହେଲେ, କେହି ତାଙ୍କୁ ବନ୍ଦୀ କରିପାରିଲେ ନାହିଁ। ପରାସ୍ତ ହୋଇ ଗୁରୁଜୀଙ୍କ ପାଖକୁ ଫେରି ଆସିଲେ ଏବଂ ଗୁରୁଜୀଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। କହିଲେ ଯେ ଗୁରୁଦେବ, ଆଉ ଆପଣ ଆମକୁ କହିଥିଲେ ଯାହା, ଆମେ ଆମ କଥା ପୂରଣ କରିପାରିଲୁ ନାହିଁ, ସେଥିପାଇଁ ଆମକୁ କ୍ଷମା କରନ୍ତୁ। ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ନା ଠିକ୍ ଅଛି, ଆପଣମାନେ ଚେଷ୍ଟା ତ କରିଛନ୍ତି ନା, ସେଥିପାଇଁ ମୁଁ ଆପଣମାନଙ୍କ ଉପରେ ଖୁସି। ତାପରେ ପାଣ୍ଡବମାନଙ୍କ ପାଳି ଆସିଲା। ତେଣୁ ପାଣ୍ଡବମାନେ ଗୁରୁଜୀଙ୍କୁ ସମାନ କଥା ପଚାରିଲେ ଯେ ଗୁରୁ ଦକ୍ଷିଣା ହିସାବରେ ଆପଣ କ'ଣ ଚାହାନ୍ତି? ଗୁରୁ ଦ୍ରୋଣାଚାର୍ଯ୍ୟ ସେମାନଙ୍କୁ ମଧ୍ୟ କହିଲେ ଯେ ମୋର ଶତ୍ରୁ ରାଜା ହେଲେ ଦ୍ରୁପଦ, ତେଣୁ ତୁମେ ଦ୍ରୁପଦଙ୍କୁ ବନ୍ଦୀ କରିକିରି ମୋ ଆଗକୁ ନେଇ ଆସ। ପାଣ୍ଡବ ପାଞ୍ଚ ଭାଇ ଗଲେ ଏବଂ ପାଞ୍ଚ ଭାଇ ଦ୍ରୁପଦଙ୍କ ସହିତ ଯୁଦ୍ଧ କରି ଏପରି ଏକ ବ୍ୟୂହ ରଚନା କରିକିରି ଯୁଦ୍ଧ କଲେ, ଯାହାଫଳରେ ଦ୍ରୁପଦଙ୍କୁ ସେ ବନ୍ଦୀ କରି ନେଇ ଆସିପାରିଲେ ଏବଂ ଦ୍ରୁପଦଙ୍କୁ ବନ୍ଦୀ କରି ଆଣି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସାମ୍ନାରେ ରଖିଦେଲେ, ଠିଆ କରିଦେଲେ। ଏହା ଦେଖି ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବମାନଙ୍କ ଉପରେ ବହୁତ ଖୁସି ହେଇଯାଇଥିଲେ ଏବଂ ଅର୍ଜୁନଙ୍କୁ ମଧ୍ୟ ବହୁତ ସାରା ଆଶୀର୍ବାଦ ସେଠାରେ ମଧ୍ୟ ସେ ଦେଇଥିଲେ। ଯେତେବେଳେ ପାଣ୍ଡବମାନେ ବନବାସରେ ଥିଲେ, ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ ଯେ ବନବାସରୁ ଫେରିବା ପରେ କୌରବମାନଙ୍କ ସହିତ ଯୁଦ୍ଧ ତ ନିଶ୍ଚୟ ହେବ, ତେଣୁ ଏହି ଯୁଦ୍ଧରେ ଜୟଲାଭ କରିବା ପାଇଁ ତୁମେ ସବୁ ଦେବଦେବୀଙ୍କ ଠାରୁ ଅସ୍ତ୍ରଶସ୍ତ୍ର ପ୍ରାପ୍ତ କରିବା ପାଇଁ ତପସ୍ୟା କର। ତେଣୁ ଦେବଦେବ ମହାଦେବଙ୍କ ଠାରୁ ପାଶୁପତ ଅସ୍ତ୍ର ହାସଲ କରିବା ନିମନ୍ତେ ଅର୍ଜୁନ କଠୋର ତପସ୍ୟା କଲେ ଏବଂ ଶିବଜୀ ଅର୍ଜୁନଙ୍କ ତପସ୍ୟାରେ ତ ସନ୍ତୁଷ୍ଟ ହେଲେ, କିନ୍ତୁ ତାଙ୍କର ବୀରତା ଦେଖିକିରି ମଧ୍ୟ ସେ ସନ୍ତୁଷ୍ଟ ହେଇଥିଲେ ଏବଂ ତାଙ୍କୁ ଢେର ସାରା ଆଶୀର୍ବାଦ ଦେଇଥିଲେ ଏବଂ ପାଶୁପତ ଅସ୍ତ୍ର ମଧ୍ୟ ଅର୍ଜୁନଙ୍କୁ ସେ ଦେଇଥିଲେ। ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ତିନୋଟି ଜିନିଷ ଆମେ ଶିଖିଲେ। ଗୋଟିଏ ହେଲା ଫୋକସ୍ କ୍ଲିଅର କରିବା ଦରକାର। ଆମେ ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଛେ, ଯେଉଁ କାର୍ଯ୍ୟ ହାସଲ କରିବା ପାଇଁ ଯାଉଛେ, ସେ କାର୍ଯ୍ୟ ପ୍ରତି ଆମର ଫୋକସ୍ ସ୍ଥିର ରହିବା ଦରକାର, ଲକ୍ଷ୍ୟ ସ୍ଥିର ରହିବା ଦରକାର ଏବଂ ସେଇଥିପାଇଁ ଆମେ କାମ କରିବା ଦରକାର। ଦ୍ୱିତୀୟରେ କ'ଣ ଶିଖିଲେ? ଦ୍ୱିତୀୟରେ ଶିଖିଲେ ଯେ ଭଗବାନଙ୍କ ଉପରେ ବିଶ୍ୱାସ ରଖି, ନିଜ ଉପରେ ଆତ୍ମବିଶ୍ୱାସ ରଖି କାର୍ଯ୍ୟ କରିବା ଦରକାର। ଯଦି ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖି କଠିନ ପରିଶ୍ରମ କରୁଛେ, ତେବେ ଭଗବାନଙ୍କର ଆଶୀର୍ବାଦ ଆମ ପ୍ରତି ରହିବ। ଦେଖନ୍ତୁ, ଅର୍ଜୁନଙ୍କୁ ଦେବଦେବ ମହାଦେବ ପାଶୁପତ ଅସ୍ତ୍ର ଦେଲେ। ଶ୍ରୀକୃଷ୍ଣ ଯିଏକି ସ୍ୱୟଂ ଭଗବାନ ତାଙ୍କର ସାଥୀ ଥିଲେ ଏବଂ ଯୁଦ୍ଧରେ ମଧ୍ୟ ତାଙ୍କର ସାରଥୀ ହେଲେ। ତେଣୁ ଏଭଳି ବୀରଙ୍କୁ କିଏ ବା ହରେଇ ପାରିଥାନ୍ତା? ତେଣୁ ଯଦି ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖି କାର୍ଯ୍ୟ କରୁଛେ, ଭଗବାନଙ୍କୁ ଭକ୍ତି ରଖି କାର୍ଯ୍ୟ କରୁଛେ, କୌଣସି ଆଶା ନ ରଖିକିରି, ତେବେ ଭଗବାନ ଆମକୁ ମଧ୍ୟ ଆଶୀର୍ବାଦ କରିବେ ଏବଂ ଆମର ସାଥ ଦେବେ। 3 ନମ୍ବର କ'ଣ ହେଲା? ତୃତୀୟରେ ହେଲା ଯେ ନିରନ୍ତର ଅଭ୍ୟାସ। ଯେତେ ବଡ଼ ଧନୁର୍ଦ୍ଧର ହେଲେ ବି ଅର୍ଜୁନ ଦିନ ନାହିଁ ରାତି ନାହିଁ, ମଧ୍ୟ ରାତ୍ରିରେ ବି ଅଭ୍ୟାସ କରୁଥିଲେ। ସେହିପରି ଆମେ ମଧ୍ୟ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିରନ୍ତର ଅଭ୍ୟାସ କରିବା ଦରକାର। ଯଦି ଆମେ ନିରନ୍ତର ଅଭ୍ୟାସ କରୁଛେ, ସେଇ କାର୍ଯ୍ୟକୁ ବାରମ୍ବାର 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 କରୁଛେ, ତେବେ ସେ କାର୍ଯ୍ୟରେ ସଫଳତା ହିଁ କେବଳ ଆମେ ପାଇବା, ବିଫଳ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ତିନୋଟି କଥା ଆମେ ଅର୍ଜୁନଙ୍କ ଠାରୁ ଶିଖିପାରିବା। ଆଶା କରୁଛି ଏ କାହାଣୀଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କେହି ନୂଆ ବନ୍ଧୁ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଯେ ଆପଣ ଏ କାହାଣୀଟି ଶୁଣି ସାରିଲା ପରେ କ'ଣ ଚିନ୍ତା କରୁଛନ୍ତି। ଯଦି ଆପଣମାନେ କିଛି ନୂଆ ଚିନ୍ତା ଆପଣଙ୍କ ମନରେ ଆସୁଛି ତାହା ମଧ୍ୟ ସେୟାର କରନ୍ତୁ, ତାହେଲେ ମୁଁ ମଧ୍ୟ ଜାଣିପାରିବି ଆପଣମାନେ କ'ଣ ଚିନ୍ତା କରୁଛନ୍ତି ଏବଂ କିଭଳି ଭାବରେ କାହାଣୀ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି। ତେଣୁ ନୂଆ ବନ୍ଧୁମାନଙ୍କୁ ଅନୁରୋଧ କରିବି ସେମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୁଁ ଏଇଭଳି ପ୍ରେରଣାଦାୟକ କାହାଣୀ ଆଉ ସେମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ରହୁଛି, ଆସନ୍ତା ଥରକୁ ପୁଣି ଆଉ ଗୋଟିଏ ନୂଆ କାହାଣୀ ନେଇକରି ଆପଣମାନଙ୍କ ପାଖକୁ ଆସିବି। ନମସ୍କାର, ଧନ୍ୟବାଦ।